ମହାନଦୀ ବ୍ରିଜ୍ ପାଖରେ ଦେଖିପାରୁଥିବେ, ସବୁ ଫାଙ୍କା ପଡ଼ିଛି, ବାଲି ଦେଖାଯାଉଛି, କୌଣସି ବନ୍ୟା ପାଣି ଆସିନି। ହୀରାକୁଦ ଗେଟ୍ ଖୋଲିଲା ପରେ ମଧ୍ୟ ପାଣି ଏପର୍ଯ୍ୟନ୍ତ କିଛି ଆସିନି, ତ ଡରିବାର କିଛି ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କାଲିଠାରୁ ମୁଁ ଆସିଯାଇଛି ଗାଁକୁ। ଗାଁକୁ ଆସିବାର ମୁଖ୍ୟ କାରଣ ହେଉଛି ଏଇ ମୋ ବାଇକ୍ R15, କାରଣ ଏହାର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ କରିବାର ଅଛି। ଦେଖନ୍ତୁ ଗାଡ଼ିର ଅବସ୍ଥା କ'ଣ ହେଇଛି। ରହି ରହିକା ଗାଡ଼ିରେ ପୁରା ଅନ୍ଧୁଣି ଲାଗିଗଲାଣି, ପୁରା ଡଷ୍ଟ ସବୁ ଭରିଗଲାଣି ପୁରା। ଏବେ ଆଣିଛି ତାକୁ କ୍ଲିନ୍ କରିବା ପାଇଁ। ଭଲସେ କ୍ଲିନ୍ କରିବି, ତାପରେ ପୁଣି ଏଟାକୁ ନେଇକି ଯିବି ପୁଣି ତାର ମେଡ଼ିକାଲ, କାରଣ ଏବେ ଚାଲୁନି, ୱାରିଂ ଫାରିଂ କଟିଯାଇଛି। ତାପରେ ସେଠି ନିମାପଡ଼ା ନେଇକି ଯିବି, ନିମାପଡ଼ାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେବ। ଗାଡ଼ିର ଅବସ୍ଥା ବହୁତ ସିରିୟସ୍, ଦେଖିଲା ପରେ ବହୁତ ଦୁଃଖ ଲାଗୁଛି। ଏଟାକୁ ମୁଁ ବ୍ୟାଚଲର ଲାଇଫ୍ରେ କିଣିଥିଲି, ଏବେ ମ୍ୟାରେଜ୍ ଲାଇଫ୍ରେ ଆଉ ୟାକୁ ମେଣ୍ଟେନ୍ କରିବାକୁ ବହୁତ ଅସୁବିଧା ହେଉଛି। ଗାଡ଼ିର ଅବସ୍ଥା କ'ଣ ହେଲାଣି। ଏବେ ଆମ ଡାର୍ଲିଂ କ୍ଲିନ୍ ହେବେ, ଗାଧେଇବେ ଭଲ ଭାବରେ ସାମ୍ପୁ ମାରିକି, ତାପରେ ଯିବେ ମେଡ଼ିକାଲ। ତ ଫ୍ରେଣ୍ଡସ୍, ବାଇକ୍ଟି ଆମର ସଫା ହେଇସାରିଛି, ଭଲସେ ତାକୁ ୱାଶ୍ କରିଦେଲି ସାମ୍ପୁ ମାରିକିରି। ଏବେ ଗାଡ଼ିଟା ଟିକେ ପାଣି ନିଗିଡ଼ିଲା ପରେ ଗାଡ଼ିକି ନେଇକି ଯିବି ଘରକୁ। ତାପରେ କିଛି ଖାଇସାରିଲା ପରେ ଯିବି ନିମାପଡ଼ା। ଗାଡ଼ିକି ବୋଧେ ଗଡ଼େଇ ଗଡ଼େଇ ନେବାକୁ ପଡ଼ିବ।
这你别笑。
ତ ସାଙ୍ଗମାନେ, ମୁଁ ଆସି ପହଞ୍ଚି ୟାମା ସୋରୁମ୍ ପାଖରେ, କାରଣ ଗ୍ୟାରେଜରେ ଦେଖେଇଲି, ବ୍ୟାଟେରୀ ଚେଞ୍ଜ ହେଲା, କିନ୍ତୁ ଷ୍ଟାର୍ଟ ହେଲା, କିନ୍ତୁ ଷ୍ଟାର୍ଟ ତାପରେ ଆଉ ଷ୍ଟାର୍ଟ ହେଲାନି। ତେଣୁ ୟାମା ସୋରୁମ୍କୁ ଆସିଛି। ସେଠି କମ୍ପ୍ୟୁଟରରେ ଚେକ୍ ହେବ, ତାପରେ ଜଣାପଡ଼ିବ କ'ଣ ପ୍ରୋବ୍ଲେମ୍ ହେଇଛି। ଏଇଠି ଆସି ଭୋକରେ ପେଟ ବହୁତ ଭୋକ କଲାଣି, ତେଣୁ ଯାଇପାରୁନି ଛାଡ଼ିକି, କାରଣ ମିସ୍ତ୍ରୀ ଆସିବାକୁ, ମିସ୍ତ୍ରୀ ଆସିଲେ ଆଗ ଗାଡ଼ି କାମ କରିବାକୁ ପଡ଼ିବ, ନହେଲେ ଘରକୁ ଗଲାବେଳକୁ ସନ୍ଧ୍ୟା ହେଇଯିବ। ବାଇକ୍ ଏବେ ଠିକ୍ ହେଇଗଲା, କାରଣ ଗ୍ୟାରେଜରେ ପ୍ରଥମ ଦେଖେଇଲି, ସେଠି କିଛି ପ୍ରୋବ୍ଲେମ୍ ବାହାରିଲା, ସେଠି ବ୍ୟାଟେରୀ ପ୍ରୋବ୍ଲେମ୍ ବାହାରିଲା। ତେଣୁ ବ୍ୟାଟେରୀ ଚେଞ୍ଜ କଲି, ନୂଆ ବ୍ୟାଟେରୀ ଲାଗିଲା। ତାପରେ ମଧ୍ୟ ପ୍ରୋବ୍ଲେମ୍ ଦେଖେଇଲା ଯେ ଷ୍ଟାର୍ଟିଂ ହେଲାନି। ପୁଣି ନେଇକି ଗଲି ୟାମା ସୋରୁମ୍କୁ, ତେଣୁ ସେଠି ପ୍ରୋବ୍ଲେମଟା ସଲ୍ୟୁସନ୍ ହେଇଗଲା ଏବଂ ତାପରେ ଆସିଲି ବାଇକ୍ ଆଣିକିରି। କାଲି ଯିବି ଚଣ୍ଡିଖୋଲ। କାଲି ମୁଁ ଫେର ଯିବି ଚଣ୍ଡିଖୋଲ, କାରଣ ମୋ ଝିଅ ସେଠି ବହୁତ ମିସ୍ କରୁଛି ମୋତେ। ପ୍ଲିଜ୍, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you so much. Hello friend, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅଛି ମହାନଦୀ ବ୍ରିଜ୍ ପାଖରେ। ଆପଣ ଦେଖିପାରୁଥିବେ, ସବୁ ଫାଙ୍କା ପଡ଼ିଛି, ବାଲି ଦେଖାଯାଉଛି, କୌଣସି ବନ୍ୟା ପାଣି ଆସିନି। ହୀରାକୁଦ ଗେଟ୍ ଖୋଲିଲା ପରେ ମଧ୍ୟ ପାଣି ଏପର୍ଯ୍ୟନ୍ତ କିଛି ଆସିନି, ତେଣୁ ଡରିବାର କିଛି ନାହିଁ। Thank you so much. ମୁଁ ଏବେ ଅଛି ଛତିଆରେ। ଏଠି ଛତିଆ କାକରା ବହୁତ ଫେମସ୍ ଅଛି। ଦେଖନ୍ତୁ ଏ ଜାଗାଟା, ସବୁ ଗାଡ଼ି ଲାଗିଛି ଏଠି ସାଇଡ଼୍ରେ, ସବୁ ଯାକ ଲାଇନ୍ ହେଇକିରି। ଆଉ ଏଠି ଛତିଆ କାକରା ବହୁତ ଫେମସ୍। ଏ ଜାଗା ଗାଡ଼ି ରଖିବା ପାଇଁ ବ୍ୟାନ୍ ହେଇଯାଇଥିଲା, କାରଣ ଏଠି ଆକ୍ସିଡେଣ୍ଟ ହେଇଥିଲା। ଏବେ ପୁଣି ଷ୍ଟାର୍ଟ ହେଇଗଲାଣି, କାରଣ ଦୋକାନ ସବୁ ପଛକୁ ଘୁଞ୍ଚି ଯାଇଛି। ଯେତେବେଳେ ଆସିବେ ଏପଟ ଚଣ୍ଡିଖୋଲ ରୁଟ୍ରେ, ଏପଟ ଛତିଆ, ଏଠି ଖାଇକି ଯିବେ, ବହୁତ ଟେଷ୍ଟ, ନାଁ ବି ଫେମସ୍ ଅଛି ଏଠାର।